ଓଁ ଅସ ଶ୍ରୀ ଶନିଶ୍ଚର ମହାଗ୍ରହସ୍ତସ୍ୟ ଶନିଶ୍ଚର ମହାଗ୍ରହସ୍ୟ କାଶ୍ୟପେ ଋଷି ଅନୁଷ୍ଠପ ଛନ୍ଦ ଅଧିଦିବସ ଦିବସାଧିପତି ଶନି ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ। ନୀଳାଞ୍ଜଳଂ ଚୈପେକ୍ଷଂ ରବିପୁତ୍ର ୟମାଗର୍ଜଂ ଛାୟାୟଂ ଗର୍ଭସମୁତଂ ତଂ ନମାମି ଶନିଶ୍ଚରାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରଷ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରୁଛି ଏବଂ ହୃଦୟ ପ୍ରଣାମ କରୁଛି। ଆଜି ଯିବା ଯେଉଁ ଶନିଙ୍କର ବକ୍ର ଚଳନ ଅନୁସାରେ ଯେଉଁ ବକ୍ର ହେଉଛନ୍ତି, କାଲି ଆସନ୍ତା ଜୁଲାଇ ମାସ 26 ତାରିଖ ରାତ୍ର 1:23 ମିନିଟରୁ ଡିସେମ୍ବର ମାସ 11 ତାରିଖ ପର୍ଯ୍ୟନ୍ତ ଶନି ବକ୍ର ହେଇକି ରହିବେ। ତେଣୁକରି ଯେଉଁମାନଙ୍କର 7.5 ପ୍ରଭାବ ରହିଛି ଏବଂ ଯେଉଁମାନଙ୍କର ଢାୟା ରହିଛି, ପଞ୍ଚମରେ ରହିଛନ୍ତି, ଚତୁର୍ଥରେ ରହିଛନ୍ତି, ଏମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଫଳ ରହିଛି। ଯେଉଁମାନଙ୍କର ଏକାଦଶ, ଦଶମ ଏବଂ ଆପଣଙ୍କର ତୃତୀୟ ଏବଂ ଷଷ୍ଠ, ସେମାନେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ ପାଉଛନ୍ତି। ସମସ୍ତଙ୍କ ପାଇଁ ବକ୍ରଚଳନଟା ଅତ୍ୟନ୍ତ ଶୁଭ, ମୁଁ ତା ପୂର୍ବ ଏପିସୋଡ଼ରେ ଦେଇଛି। କିନ୍ତୁ ଆମେ ଆଜି ଜାଣିବା କ'ଣ ଯଦି ଆପଣଙ୍କର ଶନିଙ୍କର ବକ୍ର ଅନୁସାରେ ଯଦି ଭୟ କରିଛନ୍ତି, କୌଣସି ପ୍ରକାର ସମସ୍ୟା ଭୋଗ କରୁଛନ୍ତି, ତ କ'ଣ ଉପଚାର କଲେ, କ'ଣ ଉପାୟ କଲେ ଆପଣ ଶନିଙ୍କର ଯେଉଁ ରହିଛି ଖରାପ ଫଳ ରହିଛି କି ଶନିଙ୍କ ଆପଣଙ୍କ ଉପରେ ଯଦି ଖରାପ ପ୍ରଭାବ ଥାଏ, ତ ତା'ର ଶୁଭ ଫଳ ହେବେ, ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଆପଣ ଶୁଭ ତତ୍ତ୍ୱ ପ୍ରଦାନ ହେବେ, ପାଇବେ। ତେଣୁକରି କ'ଣ କରିବାକୁ ପଡ଼ିବ ନା, ଆପଣ ଶନି ହେଉଛନ୍ତି ଦୁଃଖୀ ଦରିଦ୍ରଙ୍କର, ମୂଲିଆ ମଜୁରିଆଙ୍କର ଏବଂ ଯେଉଁମାନଙ୍କର ପୀଡ଼ିତ ବ୍ୟକ୍ତି ବିଶେଷ ମାନେ, ଯେଉଁମାନେ ଦୁର୍ବଳ ବ୍ୟକ୍ତି ବିଶେଷ ମାନେ, ଯଦି ଆମେ ଦେଖିବା ଅତ୍ୟଧିକ ନିମ୍ନମାନର ବ୍ୟକ୍ତି, ଯେଉଁମାନେ ଅତ୍ୟଧିକ ଦୁଃଖୀ ଦରିଦ୍ର ଥିବେ, ପୀଡ଼ିତ ଥିବେ, ଯେଉଁମାନେ ହାତ ଗୋଡ଼ ଲେଙ୍ଗଡ଼ା କଟିଯାଇଥିବ, କୌଣସି କାର୍ଯ୍ୟବିହୀନ, କର୍ମ କରିପାରୁନଥିବେ, କର୍ମ ତାଙ୍କ ଦ୍ୱାରା ହେଇପାରୁନଥିବ, ମାନେ ସେମାନେ ବିକଳାଙ୍ଗ ଥିବେ, ଦୁରାଚାର ଥିବେ, ମାନେ ଦୁରୁ ଆଶ୍ରୟ ଥିବେ, କାହା ଉପରେ ଆଶ୍ରୟ ମଧ୍ୟ ନେଇକି ଚଳିପାରୁନଥିବେ, କିମ୍ବା ତାଙ୍କର ଅଙ୍ଗ ପୀଡ଼ା ଥିବ, ଅଙ୍ଗ ନଷ୍ଟ ହେଇଥିବ, ସେମାନେ ମଧ୍ୟ କର୍ତ୍ତବ୍ୟନିଷ୍ଠ ହେଇଥିବେ, କର୍ତ୍ତବ୍ୟ କରିପାରୁନଥିବେ। ତ ଏଇଭଳି ବ୍ୟକ୍ତି ବିଶେଷମାନଙ୍କର ହେଉଛି ମସିହା ହେଉଛନ୍ତି କିଏ? ଶନି। ଶନି ଏଇମାନଙ୍କର ହିଁ କାରକତ୍ୱ ଗ୍ରହ। ଏଇମାନଙ୍କୁ ହିଁ ଭଲ ପାଆନ୍ତି, ତାଙ୍କୁ ସ୍ନେହ ଦିଅନ୍ତି, ଶ୍ରଦ୍ଧା ଦିଅନ୍ତି, ତାଙ୍କ ପ୍ରତି ତାଙ୍କର ଅତ୍ୟନ୍ତ ଆକୁଳ ନିବେଦନ ସହିତ ସେମାନଙ୍କୁ ସେ ସାହାଯ୍ୟ କରିଛନ୍ତି, ତାଙ୍କ ଦୃଷ୍ଟି ଅତ୍ୟନ୍ତ ଶୁଭ ଦେଇଥାନ୍ତି। ତେଣୁକରି ଯଦି ଏଇ ଦୁଃଖୀ ଦରିଦ୍ରମାନଙ୍କୁ, ମୂଲିଆ ମଜୁରିଆ, ଆପଣଙ୍କୁ ୱାର୍କରମାନଙ୍କୁ, ଯେଉଁମାନେ ରୋଗରେ କିମ୍ବା ଶାରୀରିକ ପୀଡ଼ା ପାଉଥିବେ, ଯେଉଁମାନେ କର୍ମରେ ଅକ୍ଷମତା, କର୍ମ କରିବାକୁ ଅକ୍ଷମତା ଥିବେ, ସେମାନଙ୍କୁ ଯଦି ଆପଣ ସାହାଯ୍ୟ ସବୁ କରୁଛନ୍ତି, ଯଦି ଆପଣଙ୍କ ଘରକୁ କିଛି ଦୁର୍ବଳ ଲୋକଙ୍କୁ ଡାକି ଖାଦ୍ୟ ଦେଉଛନ୍ତି, କିମ୍ବା ଲେଙ୍ଗଡ଼ା ଛୋଟା କୋଷ୍ଠରୋଗୀ ଯେଉଁମାନେ ରହିଛନ୍ତି, ନିଷ୍ପେଷିତ ରହିଛନ୍ତି, ଦୁର୍ବଳ ବ୍ୟକ୍ତି ରହିଛନ୍ତି, ମୂଲିଆ ମଜୁରିଆ ରହିଛନ୍ତି, ୱାର୍କର ରହିଛନ୍ତି, ତ ଯେଉଁମାନଙ୍କର କର୍ମହୀନ, ମାନେ କର୍ମ କରିବା ପାଇଁ କେବେ ସାମର୍ଥ୍ୟ ନୁହଁ, ସେଇମାନଙ୍କୁ ଯଦି ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ କିଛି ଖାଦ୍ୟ ଦେଉଛନ୍ତି, ତାଙ୍କ ମନରେ ହସ ଫୁଟାଉଛନ୍ତି, ତାଙ୍କ ପାଇଁ କିଛି ଆପଣ କରିକିରି ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ତାଙ୍କ ମନ ଭିତରେ ଆତ୍ମା ଭିତରେ ଯଦି ଆପଣଙ୍କ ପ୍ରତି ସନ୍ତୁଷ୍ଟ ହେଲା, ଶନିଙ୍କର ଦୃଷ୍ଟି ଆଜ୍ଞା ଆପଣଙ୍କ ଉପରେ ଅତ୍ୟନ୍ତ ଶୁଭ ଥାଏ। ଆପଣଙ୍କର ଶନିଙ୍କର ଦୃଷ୍ଟି ଯଦି ଆପଣଙ୍କ ଉପରେ ଅତ୍ୟନ୍ତ ଖରାପ ଥିବ, ଆପଣ ଶନିଙ୍କ କାରଣରୁ ଆପଣ ଭୋଗ କରୁଥିବେ, ଶନିଙ୍କର ଢାଇଆ, ଶନିଙ୍କର 7.5, ଶନିଙ୍କର ଏଇସବୁ ଜିନିଷ ଆପଣ ଶୁଣି ଶୁଣି ବେଦୀ ହେଉଛନ୍ତି, ଯଦି ଆପଣ ଭୋଗ କରୁଛନ୍ତି, କିମ୍ବା ଆପଣଙ୍କର ଯଦି କିମ୍ବା ବି ଭଲ ଥାଏ, ଯଦି ଆପଣ କର୍ମଫଳ ଯଦି ଭୁଲ କରୁଛନ୍ତି ଆଜ୍ଞା, ଆପଣଙ୍କର ଶନି ଭଲ ଥିଲେ ମଧ୍ୟ ଏକାଦଶ, ଦଶମ, ଷଷ୍ଠ, ତୃତୀୟ ଥିଲେ ମଧ୍ୟ ଆପଣଙ୍କର ଅଶୁଭ ଫଳ ପ୍ରଦାନ ହେଇଥାନ୍ତି। ତେଣୁକରି ଏଇମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ, ଏଇମାନଙ୍କୁ ଖାଦ୍ୟ ଦିଅନ୍ତୁ। ଆପଣ କଳା ଗାଈ, କଳା କୁକୁର କିମ୍ବା ଗାଈ, କାଉ, ଏଇମାନଙ୍କୁ ଯଦି ଭୂତଙ୍କୁ ଯେଉଁମାନେ ପ୍ରାଣୀମାନେ ରହିଲେ, ତାଙ୍କ ଜୀବଜଗତ ଯେଉଁମାନେ ସେମାନେ କିଛି ଏଇ ସଂସାରରୁ ଶ୍ରେଷ୍ଠ ଜନ୍ମ ପାଇନାହାନ୍ତି, ସେମାନେ କଷ୍ଟ ପାଉଛନ୍ତି, ପୀଡ଼ା ପାଉଛନ୍ତି, ମାନେ ଜୀବଜନ୍ତୁ ପ୍ରାଣୀମାନଙ୍କୁ ଯଦି କିଛି ଖାଦ୍ୟ ଦେଉଛନ୍ତି, ଦୁର୍ବଳ ମାନେ ବ୍ୟକ୍ତିବିଶେଷ ମାନେ ଲେଙ୍ଗଡ଼ା ଛୋଟା ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ଯଦି ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କୁ ଖାଦ୍ୟ ଦେଉଛନ୍ତି, ତାଙ୍କ କର୍ମରେ ଆସୁଛନ୍ତି, ତ ଶନି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଶୁଭ ଦୃଷ୍ଟି ରହିବ, ଶୁଭ ଫଳ ଦେବେ। ଶନି ଶଶି ପ୍ରବଳ ଆଜ୍ଞା କୁହାଯାଏ ଗ୍ରହମାନଙ୍କ ଭିତରେ ଶନି ଏବଂ ଶଶି କିଏ ନା ଚନ୍ଦ୍ର ଏବଂ ଶନି, ଇଏ ପ୍ରବଳ ମାତ୍ରାରେ ଫଳ ଦିଅନ୍ତି। ମାନେ ଯେତେବେଳେ ଯାହାକୁ ଦେବେ ମାନେ କୋଟିପତି କରିଦେବେ, ଯାହାକୁ ଦେବେ ମାନେ ପୁରା କାଙ୍ଗାଳ କରିଦେବେ, ଦରିଦ୍ର କରିଦେବେ, ଭିକାରୀ କରିଦେବେ।
ତେଣୁକରି ଶନି ହେଉଛନ୍ତି ଅତ୍ୟନ୍ତ ଶୁଭଦାୟକ, କର୍ମଫଳଦାତା, ନ୍ୟାୟାଧୀଶ। ଆପଣ କର୍ମ ଯଦି ଠିକ୍ କରିଦେଲେ, ଶନି ଆପଣଙ୍କୁ କୋଟିପତି କରିଦେବେ। ଯଦି ଆପଣଙ୍କର ମାନେ କହି ରଖିବାକୁ ଚାହେଁ, ମେଷ, ମୀନ ଏବଂ କୁମ୍ଭ ରାଶି 7.5 ଚାଲିଛି। ସେଇଭଳି ଭାବରେ କର୍କଟ, ସିଂହ ଏବଂ କନ୍ୟା ଏମାନଙ୍କୁ ମଧ୍ୟ 7.5 ଚାଲିଛି। ସପ୍ତମ, ଅଷ୍ଟମ, ନବମ 7.5, ଦ୍ୱାଦଶ, ଜନ୍ମ ଦ୍ୱିତୀୟ ମଧ୍ୟ 7.5। ଏମାନଙ୍କୁ ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ଫଳ ଦେଉଛନ୍ତି। ସେଇଥିପାଇଁ ସେଇଭଳି ଭାବରେ ବିଛା ରାଶିରେ ମଧ୍ୟ ପଞ୍ଚମରେ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରାରବ୍ଧ କର୍ମର ଫଳ ଦେଉଛନ୍ତି। ସେଭଳି ଭାବରେ ଧନୁରାଶିରେ ଚତୁର୍ଥ ରହିଛନ୍ତି, ଢାୟା ଫଳ ଦେଉଛନ୍ତି। ଇଏ 8ଟା ରାଶିକି ଯେଉଁ ଯଦି ବକ୍ର ଅନୁସାରେ ଯଦି ଫଳ ଦେଉଥିବେ, ଖରାପ ଦେଉଛନ୍ତି କି ଦେବେ, କାଲିଠାରୁ ଆରମ୍ଭ କରିବେ, ତ ଆପଣଙ୍କ ପାଇଁ କ'ଣ କରିବେ? ଦୁଃଖୀ ଦରିଦ୍ରଙ୍କୁ ଆପଣ ଦେଇଦିଅନ୍ତୁ ଖାଦ୍ୟ। ଆପଣଙ୍କର ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି, କଷ୍ଟ ଭୋଗୁଛନ୍ତି, ପୀଡ଼ିତ ବ୍ୟକ୍ତି ବିଶେଷମାନଙ୍କୁ ଆପଣ ସାହାଯ୍ୟ ସହଯୋଗ କରନ୍ତୁ, ଖାଦ୍ୟ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ଆତ୍ମତୃପ୍ତି କରନ୍ତୁ। ଶନିଙ୍କର ଦୃଷ୍ଟି ପଡ଼ିଲେ ଆପଣ ହେଇଯିବେ କୋଟିପତି, ଆପଣ ଧନଶାଳୀ ହେଇଯିବେ। ଅତ୍ୟଧିକ ଆପଣଙ୍କର ହଠାତ୍ ଆପଣ ଆକସ୍ମିକ ପରିବର୍ତ୍ତନ ସୃଷ୍ଟି ହେଇଯିବ। ଆପଣ ଜୀବନରେ ଗୋଟେ ଅଲଗା ପ୍ରକାର ପରିବର୍ତ୍ତନଶୀଳ ହେଇକରି ଆପଣଙ୍କର ଉନ୍ନତିର ପଥରେ ପହଞ୍ଚିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଶନିଙ୍କର ଦୃଷ୍ଟି ଫଳରୁ ଆପଣ କର୍ମ ଠିକ୍ ହେଇଯିବ। କର୍ମଫଳଦାତା ଶନି ଆପଣ କର୍ମ ଦେଖିକି ଯେତେବେଳେ ଫଳ ଦେବେ, ଆପଣଙ୍କୁ କରିଦେବେ କୋଟିପତି। ସେଥିପାଇଁ ମୁଁ ଥମ୍ବନେଲ୍ ଉପରେ ଲେଖିଛି, ସମସ୍ତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇଟା ଜାଣିବା ନିହାତି ଆବଶ୍ୟକ। ଆପଣ କରନ୍ତୁ, ଆଜିଠାରୁ ଆପଣଙ୍କର ସେବା କରନ୍ତୁ ଦୁଃଖୀ ଦରିଦ୍ର। ଆପଣ ଯଦି କୌଣସି ସଂସ୍ଥା କରିଛନ୍ତି, ସେଠି କର୍ମଚାରୀମାନେ ଅଛନ୍ତି, ୱାର୍କର ମାନେ ଅଛନ୍ତି, ଛୋଟ ପିଅନ ପୋଷ୍ଟରେ ଅଛନ୍ତି, ସେମାନଙ୍କୁ ସ୍ନେହ ଶ୍ରଦ୍ଧା ଆଜିଠୁ କରନ୍ତୁ। ଛୋଟ ଯେଉଁମାନେ ସୁଇପର କାମ କରୁଛନ୍ତି, ଝାଡ଼ୁ ପୋଛା ମାରୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା କରନ୍ତୁ। ତାଙ୍କ ସାଙ୍ଗସାଥି ମାନେ ମିଠା ପଦେ କଥା କୁହନ୍ତୁ, ଶନି ଆପଣଙ୍କ ଉପରେ ଆଶୀର୍ବାଦ ହେଇଯିବ। ଦୁଃଖୀ ଦରିଦ୍ରମାନେ ଅଛନ୍ତି, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଆପଣଙ୍କର ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଲେଙ୍ଗଡ଼ା, ଛୋଟା, କୋଷ୍ଠରୋଗୀ ଏମାନଙ୍କୁ ମଧ୍ୟ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଖାଦ୍ୟ କରନ୍ତୁ, ତାଙ୍କ ପାଇଁ କିଛି କରନ୍ତୁ। ଦେଖିବେ ଶନିଙ୍କର ଦୃଷ୍ଟି ଆପଣଙ୍କ ଉପରେ ଅତ୍ୟନ୍ତ ଶୁଭ ପଡ଼ିବା କାରଣରୁ ଆପଣଙ୍କର ଆକସ୍ମିକ ପରିବର୍ତ୍ତନ ହେଇ ଲାଭବାନ ହେବେ। ଯେକୌଣସି ଜାଗାରେ ଆପଣଙ୍କର ସମସ୍ୟା ଥିବ, ମାନି ମକଦ୍ଦମା, କୋର୍ଟ କଚେରୀ ଥିବ, କୌଣସି ସମ୍ପତ୍ତି ଜନ୍ୟ କିଛି ତ୍ରୁଟି ଥିବ କିମ୍ବା ସମସ୍ୟା ଭୋଗ କରୁଥିବେ, ରୋଗକ୍ରାନ୍ତ ଥିବେ, ଶାରୀରିକ ପୀଡ଼ା ଭୋଗୁଥିବେ, ଆପଣ ଚାକିରି ପାଉନଥିବେ କିମ୍ବା ଆପଣଙ୍କର କମ୍ପିଟିସନ୍ କମ୍ୟୁନିକେସନ୍ ଲାଇନ୍ରେ ଆପଣ କମ୍ପିଟେଟିଭରେ ଆପଣ ଏକ୍ଜାମରେ ଫେଲ୍ ହେଉଥିବେ, ଆପଣ ଚାକିରିରେ ପାଉନଥିବେ, ପଦୋନ୍ନତି ହେଉନଥିବ, କାମ ଗୁଡ଼ା ପେଣ୍ଡିଂ ହେଇଯାଇଥିବ, କାମ ଅଧୁରା ହେଇଥିବ, କାମ ଗୁଡ଼ା ନଷ୍ଟ ହେଇଯାଇଥିବ, ପେଣ୍ଡିଂ ରହିଛି, କାମ ହେଉନି, ସବୁ ଏସବୁ ଜିନିଷରେ ଯଦି ପୀଡ଼ିତ ଅଛନ୍ତି କିମ୍ବା କଷ୍ଟ ପାଉଛନ୍ତି, କରିଦିଅନ୍ତୁ ଏହି ଉପାୟ, ହେଇଯିବେ ଆପଣ କୋଟିପତି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏ ଥିଲା ଆଜି ଶନିଙ୍କର ଯେଉଁ ଉପାୟ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ଆମର ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ଯଦି ଭଲ ଲାଗୁଥିବ କମେଣ୍ଟସରେ କରିବେ। ଆପଣ ସବସ୍କ୍ରାଇବ୍ କଲେ ପ୍ରତ୍ୟେକ ଦିନ ଏଇଭଳି ଭାବରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ନିଶ୍ଚିନ୍ତ ରୂପେ ଆପଣ ଜାଣିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା।